ତମକୁ କିଏ ବାଡ଼େଇଛି? କିଏ ବାଡ଼େଇଛି? ଭାଇ ବାଡ଼େଇଛନ୍ତି? ତୁ ଚେଇଁ ବିଶ୍ୱରଞ୍ଜନ ଭାଇ କମେଣ୍ଟ ଦଉଛନ୍ତି, ତମର ତ ଖାଲି ବେକକୁ ମୋଡ଼ିକି ବଳି ଦେବି ତତେ ମୁଁ। ବଳି ଯୋଉ ଦିଅନ୍ତିନି, ସେଇ ବଳି ଦେବି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ, ହଁ, ମୁଁ ଚାହିଁଛି, ଯାଅ। ତ ଆପଣମାନଙ୍କୁ ଗୋଟେ ଆଜିର ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଏବେ ଦେଖେଇବି ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ସବୁ କ'ଣ ମୁଁ କରି। ଆଜି ତ ପାଗ ଏକଦମ ପୁରା ସକାଳୁ ଏମିତି ବର୍ଷା ଚାଲିଛି, ଝିପ୍ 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 ବର୍ଷା ଚାଲିଛି। ଆଉ ଆଜି ମଣ୍ଡେ ଅଛି, ଗୁଡୁଲର ଏକ୍ଜାମ୍ ଷ୍ଟାର୍ଟ ହେଲା, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଷ୍ଟାର୍ଟ ହେଲା। ତ ଦୁଇଟା ସିଟିଂ ତାର ଅଛି, ତ ଏକ୍ଜାମ୍ ଦେବା ପାଇଁ ସେ ଯାଇଛି। ଆଉ ଏଠି ଆମର ସକାଳୁ ମୁଁ ଠାକୁର ପୂଜା କରିସାରିଛି। ଠାକୁର ପୂଜା କରି ଗୋଟେ କଳସ ବସିଛି। ତ ଆମର ପରୀକ୍ଷା ସମୟରେ ଗୋଟେ କଳସ ବସେ, ଯାହା ମାନେ ଆଜି ପର୍ଯ୍ୟନ୍ତ ବି ଟିକେ ମନରେ ଅଛି, କଳସ ବସିଲେ ସବୁକିଛି ଶୁଭ ହେବ। ଆକ୍ଚୁଆଲି ଦୁଆର ମୁହଁରେ ବସାଇବା କଥା, ତ ଦୁଆର ମୁହଁରେ ବସେଇନି ଏ ପାଇଁ, ଦୁଆର ମୁହଁରେ ବସେଇଲେ ଆମର ଗାଈ ସବୁବେଳେ କଳସ ଫୋପାଡ଼ି ଦିଏ, ତ କଳସ ଫୋପାଡ଼ିଲେ ଅଶୁଭ। ସେଥିପାଇଁ ଆମର ଠାକୁରଙ୍କ ପାଖରେ ସାମ୍ନାରେ ଏଇଠି କଳସ ବସେଇ ଦେଇଛି, ଗୁଡୁଲର ଏକ୍ଜାମ୍ ଷ୍ଟାର୍ଟ ହେଉଛି ବୋଲି। ତ ଆମର ଏଠି ନାନୀ ରେଡ଼ି ହେଉଛନ୍ତି ସ୍କୁଲ ଯିବେ ବୋଲି, ଡ୍ରେସ୍ ପିନ୍ଧି ସାରିଲେଣି। ଏ ସରି, ଝିଅ ରେଡ଼ି ହେଉଛି ସ୍କୁଲ ଯିବ ବୋଲି। ମୁଁ କହିଲି ନାନୀ ରେଡ଼ି ହେଉଛନ୍ତି ଝିଅ ବୋଲି। ଆଉ ଆଜି କ'ଣ ଟିଫିନ୍ ମ୍ୟାଡ଼ାମ୍? ଜାଣିନୁ ତୁ? ଅର୍ଡ଼ର ଦେଇଥିବୁ, ମାମା କରିଥିବ, କହୁଛି ମୁଁ ଜାଣିନି। ମାମା ଯେମିତି ତା ଇଚ୍ଛାରେ ଦେଇଦେଲି, ଇଏ ଖାଇଦେବ। ଦି ସିଏ ବି ରେଡ଼ି ହେଇଯାଇଛି ତୋତେ ଛାଡ଼ିବାକୁ ଯିବା ପାଇଁକା। ଆଜି କ'ଣ ଟିଫିନ୍ ଅର୍ଡ଼ର ହେଇଛି ମ୍ୟାଡ଼ାମ୍? ଦେଖିଲ, କହିଲା ସିଏ କେମିତି କହିଲା।
ଆଜି କିନ୍ତୁ ସିଏ କହିଦିଅ, ମୁଁ ଆଜି ସୋମବାର, ବାପା ମା ଗୋଟାଏ ପିଲା ଆସିବେ, ସେଥିପାଇଁ କରିଦେଲି।
ପରଟା ଆଳୁ ଭଜା, ଯାହା ତା ପରଟା ଆଳୁ ଭଜା ସେ ଖାଇବାକୁ ଭଲ ପାଏ। ଗୁଡୁଲ ଆଜି ନେଇଛି ବେସନ ଚକୁଳି, ଗେଁ ଗେଁ ହେଇକି ଯାଇଛି। ଆ ଆ ତ ମୁଁ ଏପର୍ଯ୍ୟନ୍ତ ମନ୍ଦିର ବି ଯାଇନି ଠାକୁରଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଗେଲୁନକୁ ଜଗିବା ପାଇଁ କେହି ନାହାନ୍ତି। ଆଉ ପ୍ରାୟତଃ ମନ୍ଦିର ଗଲାବେଳେ ସେ ଗେଲୁନକୁ ସାଙ୍ଗରେ ନେଇଯାଏ, କିନ୍ତୁ ଗେଲୁନର ଦେହ ଭଲ ନାହିଁ, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ଏବେ ତ ବର୍ଷା ହେଉଛି ଦେଖନ୍ତୁ, ଆଉ ବର୍ଷାରେ ତାକୁ କୁଆଡ଼େ ନେଇକି ଯିବି? ଆଉ ବୋଉ ବି ଗାଧୋଇବାକୁ ପଳେଇଛନ୍ତି, ନାନୀ ତ ଝିଅକୁ ରେଡ଼ି କରୁଛନ୍ତି। ତ ଇଏ ବି ଚାଲିବାକୁ ସକାଳୁ ପଳେଇଛନ୍ତି। ତ ଇଏ ବି ବର୍ଷା ହେଉଛି, କେଉଁଠି ଠିଆ ହେଇଥିବେ, କାହିଁକିନା ଛତା ଫତା କିଛି ନେଇନାହାନ୍ତି। ସେ ଆସିଲେ ପୁଅକୁ ରଖିଲେ ମୁଁ ଯିବି। ଆଉ ମାନେ ଟିକେ ଠାକୁର ମନ୍ଦିର ଦର୍ଶନ କରିକି ଆସିଲା ପରେ ଯାଇକି ପାଣି ପିଇବି କି ଚାହା ଫାହା ପିଇବି। ତ ଏବେ ବସିଛି, ଆଉ କ'ଣ କରିବି? ଘର ଓଳା ହେଉଛି। ହାଇ କରିଛ ସକାଳୁ? ହାଇ କରିଦେଲ, ହାଇ କରିଦେଲୁ। ଆରେ ଜିଭ ଦେଖେଇକି ନୁହଁ, ହାତ ହଲେଇକି ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ଫ୍ଲାଇଂ କିସ୍ କେମିତି ଦିଅନ୍ତି? ଦେହ ଭଲ ନାହିଁ, କାଲି ରାତି ଯାକ ଶୋଇନି। ତାକୁ ମାନେ କ'ଣ ହେଲା, ଖାଲି କାନ୍ଦିଲା କାନ୍ଦିଲା କାନ୍ଦିଲା। ଫାଇନାଲି ତାକୁ ସଜନା ପତ୍ରରେ ଝଡ଼ା ହେଲା। ଆଉ ମୁଁ ଏପର୍ଯ୍ୟନ୍ତ ବାସି ସେଜ ବି ଝାଡ଼ିନି, ଦେଖାଉଛି, କାହିଁକିନା ଆକୁ କେହି ଜଗିବାକୁ ନାହାନ୍ତି, ସେଜ କେମିତି ଝାଡ଼ିବି? ଆଉ ଝାଡ଼ିଲା ଭିତରେ କେଉଁଠି ନା କେଉଁଠି ଯାଇକି ସେ ପଡ଼ିଯିବ। ତା ସେଜ ତଳେ ଏଇଠି ସଜନା ପତ୍ର ଥୁଆ ହେଲା। ସେ ଯେତେବେଳେ ସଜନା ପତ୍ର ଥୁଆ ହେଲାଠୁ ସେ ଯାଇକି ଶୋଇଲା, ଏଇଠି ଥୁଆ ହେଇଛି। ତ ଝାଡ଼ିଦେଲୁ, ଆଉ ଗୋଟେ ରଖିଦେଲୁ। ଏଇଟା ବହୁତ ମାନେ ଯେଉଁ ଛୁଆ କାନ୍ଦୁଥିବ ରାତିରେ, ଜମା ଶୋଉନଥିବ, ଦୃଷ୍ଟି ଫୃଷ୍ଟି ହେଇଥିବ, ଗୋଟେ ସଜନା ପତ୍ରରେ ତାକୁ ଝାଡ଼ିଦେବେ। ଆଉ ଗୋଟେ ସଜନା ପତ୍ର ଇଆଡ଼ା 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 ସଜନା ପତ୍ର ସେଜ ତଳେ ରଖିଦେବେ, ଠକି ତା କାନ୍ଧ ବନ୍ଦ ହେଇଯିବ ଆଉ ସେ ଶୋଇପଡ଼ିବ। ଟାନାଣି ଏଠି ସକାଳୁ ଉଠିକି ଗାଈ ପାଇଲାଣି ବର୍ଷାରେ ଓଦା ହେଇକି। ହଁ, ବାହାରେ ଯେମିତି ସୁବିଧାରେ ପିଆ ହବ, ଘରେ ପିଆଇ ହବନି। ମା ନାହାନ୍ତି, ମା ବା ଗାଧେଇବାକୁ ଗଲେ। ତୁ ଏଠି ଟାନା ଆଣିକି ଡାକିଦେଲୁ ଟିକେ, ଟାନା ଆଣିକି ଡାକିଦେ, ଘିଅ ପୋଛିବ, ଡାକିଦେଲୁ, ଡାକିଦେଲୁ, ଟାନା ଆଣିକି ଟିକେ ଡାକିଦେ, ଡାକେ। ଟାନା ଆଣି ପଳେଇଲା, ଡାକେ ମ। କଛି ପୋଛ କହିଦେ, କଛି ପୋଛ କହିଦେ। ଚାଲିକି ମଟନ୍ କାଲି ଖାଇଛ, ଆଜି ସେଥିପାଇଁ ଚାଲିଛ ଆଉ ନା, ଏଟା କମେଇବା ପାଇଁ। ଆଉ ଯେତିକି ଖାଇଛ ସେତିକି କମିବ। ବର୍ଷାରେ ତ ଝାଳ ବୋହିନଥିବ, ଝାଳ ବୋହିଲା? ମୁଁ ଭାବିଲି ତମେ ଛତା ନେଇନ। ସାର୍ଙ୍କର କେତେ ବୁଦ୍ଧି, ସାର୍ ଛତା ନେଇକି ପଳେଇଥିଲେ। ବୁଦ୍ଧି ଗୁଡ଼ା ପ୍ରବଳ ଏବେ ତମ ଦିଅର ଭାଉଜଙ୍କର। ଏ କ'ଣ କଲୁ? ସି କରିଦେଲୁ? ନାଇଁ ତ, ସି କରନୁ।
ଗେଲ ହବ ସବୁ। ଏ ଗୋଟେ ଗେଲୁଆଟା, କୋଉଠି ଟିକେ ମାଡ଼ ହେଇଗଲେ ତାର ସମସ୍ତେ ଦେଖିବେ। କୋଉଠି ଟିକେ ମାଡ଼ ହେଇଗଲେ। ଗାଧେଇବାକୁ ଯିବେ ଡାଡି, ଛାଡ଼, ତାଙ୍କର ଲେଟ୍ ହେଉଛି। ଡାଡି, ଟିକେ ଆପା ଦେଇଦେଲୁ, ଆବା ଦେଇଦେଲୁ। ଡାଡିର ଚୁଟି ଧରି ହବନି, ତୁ ରାମ୍ପୁଛି କ'ଣ? ସେ ରୁହ ରୁହ, ସେ ଆସୁଛି, କ'ଣ କରିବ ମୁଁ ଜାଣିଛି। ସେ ଆଉଛି, କ'ଣ କରିବ ମୁଁ ଜାଣିଛି। ଦେଖିଲ, ପିଠିରେ ବସିବ। ଏ ଘୋଡ଼ା ଚାଲେ, ଘୋଡ଼ା କେମିତି ଚାଲେ? ଟିକ୍ ଡିସ୍ ଟିକ୍ ଡିସ୍ ଟିକ୍ ଡିସ୍। ତୁ କହିଲୁ, ଟିକ୍ ଡିସ୍ ଟିକ୍ ଡିସ୍ ଟିକ୍ ଡିସ୍। ଆଉ ବାବା ଟିକେ ଆବା ଦେଇଦେଲୁ, ଆବା ଦେଇଦେଲୁ। ବୋପା ଗଲା ଆବା। ଆଉ ଛାଡ଼ ଡାଡି, ଛାଡ଼, ଡାଡି ଯିବେ ଗାଧେଇବାକୁ। ଆଜି ଏକ୍ଜାମ୍ ଯୋଗୁଁ ଶୀଘ୍ର ଛୁଟି ହେଇଯାଇଛି ଆଉ ବର୍ଷା ବି ଜୋର ହେଉଛି। ଟାଇମ୍ କହିଥିଲେ 12ଟା 15, 12ଟାରୁ ଗାଡ଼ି ପଳେଇ ଆସିଛି। ତ ଠିଆ ହେଇକି ତାଙ୍କ ସ୍କୁଲର ଡ୍ରାଇଭର ଯିଏ ଫୋନ୍ କରିଥିଲେ, ଯାଉଛି ତାକୁ ଆଣିବା ପାଇଁକା। ଏ ଛତାରେ ଯା, ଆଗକୁ ଗଲା ଛତା ମୁଣ୍ଡ ବାହାରକୁ କ'ଣ ଦେଖାଉଛୁ ବର୍ଷାରେ? ଆଜି କେହି ଆସିନାହାନ୍ତି, ଏକା ମୁଁ ସମସ୍ତଙ୍କ ଛତା ନେଇକି ଆସିଛି। କେମିତି ହେଲା? ଭଲ ହେଇଛି ତ। 10th class ପରୀକ୍ଷା ଦେଇକି ଆସିଛି, ସେମ୍ ଶୋଇପଡ଼ିଛି। ଗୋଟେ ବଡ଼ ପରୀକ୍ଷା ଦେଇକି ଆଇଛି।
ମେଟ୍ରିକ ପରୀକ୍ଷା ଦେଇକି ଆସିଛି।
ମେଟ୍ରିକ ପରୀକ୍ଷା ଆଉ ତମ ବେଳକୁ ମେଟ୍ରିକ ପରୀକ୍ଷା ଅଛି? ଆମ ବେଳକୁ ଥିଲା ମେଟ୍ରିକ ପରୀକ୍ଷା, ଡର ଭୟ ଥିଲା। ତମ ବେଳକୁ ଆଉ କ'ଣ ଅଛି? କିଛି ନାହିଁ। ପାଠ ଯିଏ ପଢ଼ୁଛି ବି ସେଇଥିରେ, ଯିଏ ନ ପଢ଼ୁଛି ବି ସେଇଥିରେ। ହଉ, ଡ୍ରେସ୍ ଚେଞ୍ଜ କର, ଖାଇବା।
ସେଇଥିରେ।
ଗେଲୁନକୁ ନିଦ ଆସିଲାଣି, ତୁ ଡ୍ରେସ୍
ସେଇଥିରେ।
ପଛରେ ବୁଝେଇଦେବି, ତୁ ଡ୍ରେସ୍ ଚେଞ୍ଜ କର। ଆମ ନାନୀଙ୍କ ମନ ଭଲ ନାହିଁ, ଖାଲି କାନ୍ଦୁଛନ୍ତି। କାନ୍ଦି କାନ୍ଦି ତାଙ୍କ ଆଖି କେମିତି ହେଇଗଲାଣି। କ'ଣ ହେଇଛି ତମ ମନ, କହୁନ ଟିକେ? କହିବି ହବନି। ତମକୁ କିଏ ବାଡ଼େଇଛି? କିଏ ବାଡ଼େଇଛି? ଭାଇ ବାଡ଼େଇଛନ୍ତି? ଆଉ ବୋଉ କ'ଣ କହିଲେ ରାଗିକି? ଶଳାଟା ମୁଁ କାହିଁ ପଚାରୁଥିଲେ, ଦୋଷ ବୁଲି ବୁଲି ମୋ ମୁଣ୍ଡକୁ ପଳାଏ। ମୁଁ ତମକୁ କହି ସତ କହିଲ, ତମ ନାକ ଛୁଇଁ କହିଲ, ମୁଁ ତମକୁ କହିଛି କ'ଣ? ନାନୀଙ୍କ ମନ ଭଲ ନାହିଁ, କହିହେବନି ସବୁ କଥା କ୍ୟାମେରା ସାମ୍ନାରେ। ଖାଲି କାନ୍ଦୁଛନ୍ତି ଆଜି ସକାଳୁ, ଏତେ ପର୍ଯ୍ୟନ୍ତ ହେଲା ବି ସେ କାନ୍ଦୁଛନ୍ତି। ଗେଲୁନର କ'ଣ ହେଲା? ଗେଲୁନ ଦେହ ଭଲ ନାହିଁ, ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି, କିଛି ବି ଖାଉନି କି ନାକରେ ସେ ଡ୍ରପ୍ ପକାଇବାକୁ ଦେଖୁନି। କ'ଣ ହେଲା? ଏଇଠି କ'ଣ ଗଳିଗଲା? ଏଇଠି କ'ଣ ଗଳିଗଲା? ଏଇଠି ଗଳେଇ ଦେଉଛି। ଆଉ ଗେଲୁନୁ, ତୋର ଗୋଟେ କଣା କେଉଁଠି ଅଛି ଦେଖେଇଦେଲୁ। ତୁ ଯେଉଁଠି ସବୁ ଜିନିଷ ନେଇକି ଗଳେଇ ଦଉ, କେଉଁଠି ଅଛି କଣାଟା? କଣା କାହିଁ? କେଉଁଠି ଗଳଉ? କେଉଁ କଣାରେ ଗଳଉ ଟିକେ ଦେଖେଇଦେଲୁ ବାବା। ଆଉ ଟିକେ ହାପି ବାର୍ଥଡେ କରିଦେଲୁ। ହାପି ବାର୍ଥଡେ ଟୁ you. ଟିକେ ହାପି ବାର୍ଥଡେ କରିଦେଲୁ। ହାପି ବାର୍ଥଡେ। ଲାଜ ଲାଗିଲା ମୋ ଧନ। ହାପି ବାର୍ଥଡେ କରିଦେ, ହାପି ବାର୍ଥଡେ କରିଦେ ଧନ। ତୋତେ ତ କ୍ୟାମେରା ସାମ୍ନାରେ ଲାଜ ଲାଗୁଛି। ଆଉ ଟିକେ ହାପି ବାର୍ଥଡେ କରିଦେ। କ'ଣ ଏଇଠି ଗୋଟେ ତାର କ'ଣ ପଶି ଯାଇଛି, ସେଥିପାଇଁ ସେ କିଛି ଶୁଣୁନି। ଆଚ୍ଛା, ମଞ୍ଜିଟା ପଶିଯାଇଛି ତ ଏଇଟା ଆଗ ବାହାର କରି ତାକୁ ଦେଇଦିଏ। ଜାଣିଥିବେ ଛୁଆମାନଙ୍କ କଥା। ହଁ, ବାହାର କରିଦେ, ବାହାର କରିଦେ। ବାର୍ଥଡେ କର ଏବେ, ଏବେ ହାପି ବାର୍ଥଡେ କରିଦେ। ହାପି ବାର୍ଥଡେ ଟୁ you କରିବୁନି ତ? ନା, ମୁଡ୍ ନାହିଁ। ମୁଁ ବାହାର କରିବିନି, ପଡ଼ିଥାଉ, ପକେଇଦେ। ଆଉ ବାବା ଆସିଲେଣି ଦେଖିଲୁ? ବାବା ଆସିଲେଣି ଦେଖିଲୁ? ବାବା ଆସିଲେଣି? ଆସିନାହାନ୍ତି? ଆଉ ତୁ ଶୋଇବୁନି? ତୁ ଶୋଇବୁନି ଗେଲୁନୁ? ତୁ ଶୋଇବୁନି? ଆଉ ହାମ୍ କରିବୁ? ହାମ୍ ଗେଲୁନୁ, ତୁ ହାମ୍ କରିବୁ? ହାମ୍ କରିବୁ ନା? ତା ମନ ଏଇନେ ସେଠି ପଶିଛି, ସେ କିଛି ବି ଦେଖେଇବନି। ଛୁଆଙ୍କ ମନ ଜାଣିଥିବେ, ଛୁଆମାନେ ତ ସବୁବେଳେ ମନୁଆ। ଗେଲୁନୁ, ସାଙ୍ଗେ ସାଙ୍ଗେ ଗୋଟେ ମର୍ଡର, ଗୋଟେ ବେଙ୍ଗକୁ ଚିପିକି ମର୍ଡର କରିଦେଲୁ। ଏଟା ନାନୀ, ଆଜି କାହିଁ ଝିଲି ଦେଖିବାକୁ ଆସିନଥିଲ? ତଳିପାଦ ଏଇ ବର୍ଷାରେ ଖାଇଗଲାଣି। ଏ ରୁହ, ମୋର ଗୋଟେ କ'ଣ ମଲମ ଥିଲା, ମୁଁ ଦେଖିକି ଦଉଛି, ରୁହ, ମୋର ମନେ ପଡୁନାହିଁ। ଦିଦିଟା ଜନ୍ଦା ମାରିଦେଲା ଲୋ। ଜନ୍ଦା କହୁଛି ବେଙ୍ଗ। ତୁ କ'ଣ ମର୍ଡରର ହବୁ କି ବଡ଼ ହେଲେ? ଆଁ, କାନ ଧରି ସରି କହ, ଜୋତା ଥୋ, କାନ ଧରି ସରି କହ, କାନ ଧରି ସରି କହ, ସରି କହ, କାନ ଧ। ମୁଣ୍ଡିଆ ମାଇଲା ହବନି, କାନ ଧରି ସରି କହ। ମୁଣ୍ଡିଆ ମାରିଲେ ହବନି, କାନ ଧରିକି ସରି କହ, କାନ ଧ। ହଁ, ସେ ଦିଟା କ୍ଲିପ୍ ମାରିଛି ମୁଣ୍ଡରେ। ତାନାନି ଗୋଟେ ମୁଣ୍ଡିଆ। ଆଜିକାଲି ସ୍ୱାମୀ ମାନେ ସ୍ତ୍ରୀ କି ମୁଣ୍ଡିଆ ମାରୁଛନ୍ତି, ତୁ ମାରେ। ଯାଉ। ଚପଲ।
ଅତି ପ୍ରେମ କଲେ ଲାଷ୍ଟକୁ ଚପଲ ପିନ୍ଧି ବୁଲିବାକୁ ନିଅ।
ଏ ପାଗରେ ତୁ କୁଆଡେ ଯିବୁ? ତା ଗୋଡ ସବୁବେଳେ ବି ତା ଗୋଡ ଦିଟା ସକ୍ସ ବି ଇଏ କଣ ଦଉଛି?
ସକ୍ସ ପିନ୍ଧିଲେ କେତେ କଚଡ଼ା ଖାଇବ ସେ ଠିକ ନାହିଁ।
କାଇଁ?
ପଚାରିଲେ ଖାଇବନି, କଚଡ଼ା ଖାଇବନି, କାହିଁକିନା ସେ ସ୍ଲିପ୍ କରିଯିବ। ଏମିତି ତ ଯେତିକି କଚଡ଼ା ଖାଉଛି, ସେମିତି ଆହୁରି କଚଡ଼ା ଖାଇବ।
ପାଣି କୋଉଠି ପଡୁଥିବ, କଣ ହେଇଥିବ।
ସବୁବେଳେ ଏବେ ପାଣି ଉଡେଇବ ନା, ଦେଖୁନୁ, ସବୁବେଳେ ଦେଖିଲୁ। ଓ।
କହ ଚାଲ ବୁଲିବାକୁ ଯିବା, ହେଲା ଦେଖୁଛ।
ବୋପା ଧନ, ମେଘ ପକଉଥିଲୁ, କୁଆଡେ ନେବି ତତେ? ଫୋନରେ ଦେଖିଲୁ, ତା ମୁହଁ ଫୁହ ଦେଖିଲୁ, କେମିତି ଦେଖାଯାଉଛି ଦେଖିଲୁ।
ଆଉ ବୋପାଲୋ, କି ଗେଲ!
ଦେଖାଯାଉଛି ଦେଖିଲୁ।
କାହା ଘରେ ନଥିବ ଏମିତିଆ ଗେଲ।
ପିଠି ଦେଖେଇଦେଲୁ ତା ନାନୀ ମୋର।
ଆଉ ତୁ ହାମ୍ କରିବୁନି? ହାମ୍ କରିବୁ? ନାଇଁ, କରିବନି, ହାମ୍ କରିବନି।
ଶୋଇପଡ ଯା।
ଆଚ୍ଛା, ଶୋଇପଡ଼ିବା। ଆସ, ଶୋଇବୁନି? ଶୋଇବୁ ନା ଶୋଇବୁନି?
ଯିବୁ କି? ହେଁ, କୁଆଡେ ଯିବୁ?
ଯା ଯା, ଜାଲ ଖଣ୍ଡେ ନେଇକି ମାଛ ଧରିବାକୁ ଯା।
କୁଆଡେ ଯିବୁ?
ଯା ମାଛ।
ଚାଲ, ତମର ମୋର ଦିନେ ନଈକି ଯିବା ମାଛ ଧରିବାକୁ। ଜାଣିଲ, ତମର ମୋର ଦିନେ ଯିବା। ଯିବା, କାଲି ଯିବା। ଆଁ?
କାଲି ବୁଧବାର।
ଖାଲି ବୁଧବାର ଅଛି। ତମ କ୍ୟାଲେଣ୍ଡରଟା ଜୋର ଚାଲୁଛି ପୁରା ଆଗ। ତ ମୁଁ ଆଜି ଗୋଟେ ନ୍ୟୁ ହେୟାର ଷ୍ଟାଇଲ୍ କରିଛି। ନ୍ୟୁ କିଛି ନାହିଁ, ଏମିତି ଏପଟକୁ ଆଣି ବେଣୀ କରିଦେଇଛି। ଆକ୍ଚୁଆଲି ମୋର ସବୁବେଳେ ଚୁଟି ବେଣୀ କରିବାକୁ ଇଚ୍ଛା। ମୋତେ ବେଣୀ କରିବାକୁ ବହୁତ ଭଲ ଲାଗେ। ମୋ ଝିଅ ବେଳକୁ ମୁଁ ଏମିତି ମାନେ ଚୁଟି ସବୁବେଳେ ବେଣୀ କରିଥାଏ। ଆଉ ଝିଅ ବେଳୁ ବି ମୋର ଚୁଟି ବହୁତ ଲମ୍ବା। ମାନେ ଯେବେଠୁ ମୋ ହେତୁ ପାଇଛି, ମାନେ ଯେତେବେଳେ ମୁଁ ଜାଣିବାରେ ହେଇଛି ଯେ ଚୁଟି କ'ଣ ସେ, ତ ସେବେଠୁ ମୋ ଚୁଟି କେବେ ବି କାଟେନି। ଆଉ ଯେଉଁଦିନ ବି ମୋ ଚୁଟି ନେଇ କାଟି ଦିଅନ୍ତି ବି କିଛି କରନ୍ତି, ତ ମୁଁ କାନ୍ଦେ, ଜମା ବି ଚୁଟି କଟେଇ ଦିଏନି। ଆଉ ତାପରେ ମୁଁ ଚୁଟି ବଢ଼େଇଛି। ମୁଁ ତ ବୋଧେ ସେଭେନ୍ଥ କ୍ଲାସ୍ରେ ପଢ଼ିଲା ବେଳକୁ ପୁରା ଲମ୍ବା ବେଣୀ, ବଡ଼ ବଡ଼ ଏମିତି ଯୋଡ଼ା ବେଣୀ ଛାଡ଼ିକି ଯାଉଥିଲି। ବହୁତ ଦିନ ଯୋଡ଼ା ବେଣୀ ମୁଁ ଛାଡ଼ିଛି, ଏମିତିକି କଲେଜରେ ବି ଯୋଡ଼ା ବେଣୀ ଛାଡ଼ିକି ଯାଇଛି। ଆଉ ତାପରେ ତ ଯେବେ ମାନେ +2ରେ ଯୋଡ଼ା ବେଣୀ ପକେଇଛି, +3ରୁ ଆଉ ଏତେ ଯୋଡ଼ା ବେଣୀ ପକେଇଲିନି। +3 ତ ମୁଁ କରିନି, ଆକ୍ଚୁଆଲି BBA ପଢ଼ୁଥିଲି। ତ ମୁଁ ସେବେଠୁ ଏମିତି ଗୋଟିକିଆ ବେଣୀ କରିକି ପକେଇକି ଯାଏ। ଆଉ ସେତେବେଳେ ବହୁତ ଲମ୍ବା, ବହୁତ ମୋଟା ଥିଲା। କଦଳୀ ଯେଉଁ କହନ୍ତିନି, କାହାର କଦଳୀ ଭଳିଆ, କ'ଣ କଦଳୀ ଇଏ ଭଳିଆ, ଏମିତି ଗୋଟେ କ'ଣ କହନ୍ତିନି, ଚୁଟି ମୋଟା, ସେଇ ଟାଇପ୍ର ଥିଲା। ଏବେ ତ ଆଉ ଚୁଟି କିଛି ନାହିଁ। ଗୁଡୁଲୁ ଗୁଡୁଲୁ ପରେ ଦେହ ଖରାପ, ତାପରେ ଗେଲୁନ, ଏସବୁ ହେଇକି ଚୁଟି ଉପୁଡ଼ି ଉପୁଡ଼ି ଏମିତି ପୁରା ହେଇଗଲାଣି। ଆଉ ଏବେ ବି କେୟାର ନେଇପାରୁନି। ଯଦି ବି ଚୁଟିର କିଛି କେୟାର ନେଇଥାନ୍ତି, ହୁଏତ ଚୁଟି ଆଉ ଟିକେ ଭଲ ଥାନ୍ତା। ଗେଲୁନ୍ ଯୋଗୁଁ ବେଶୀ ଚୁଟିର କେୟାର ବି ନେଇପାରୁନି। ଲଗେଇଥିଲି ବୋଧେ ମେହେନ୍ଦି 2 ମାସ ତଳେ, ମାନେ ସାବିତ୍ରୀ ବେଳେ ଲଗେଇଥିଲି, ଆଉ ଏପର୍ଯ୍ୟନ୍ତ ବି ଲଗେଇନି। ଆଉ ଡର ବି ଲାଗୁଛି ତାକୁ, ଥଣ୍ଡା ଫଣ୍ଡା ହେଇଛି। ତ ଭାବିଛି କାଲି ପ୍ୟାକ୍ ଲଗେଇବି ବୋଲି, ମେହେନ୍ଦି ପ୍ୟାକ୍। ଦେଖାଯାଉ କ'ଣ ହେଉଛି। ଆଉ ଇଏ ଏବେ ପୁଅକୁ ଥଣ୍ଡା ହେଇଛି। ଆଜି ସୋମବାର ଥିଲା ବୋଲି ମୁଣ୍ଡ ଟିକେ ସାମ୍ପୋ କରିଦେଲି ବୋଲି ବି ଗାଳି କଲେ। କହିଲେ, ପୁଅକୁ ଥଣ୍ଡା ହେଇଛି, ତୁମେ କାହିଁ ମୁଣ୍ଡ ସାମ୍ପୋ କରୁଥିଲ? କାହିଁକିନା ଗେଲୁନ୍ ଫିଡ଼ିଂ ମୋଠୁ କରୁଛି ନା, ତ ମୋର ଯାହା ବି ହେବ ତା ଉପରେ ଯାହା ବି ହେଲେ କିଛି ନା କିଛି ଇଫେକ୍ଟ ପକେଇବ। ତ ମୋ ବେଣୀଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଏମିତି ପକେଇବାକୁ ଇଚ୍ଛା, କିନ୍ତୁ ଏମିତି ପକେଇଲେ ଗେଲୁନ୍ ବହୁତ ଜୋର ଟାଣୁଛି ଆଉ ମୋତେ କାଟୁଛି। ସେଥିଲାଗି ମୁଁ ଏମିତି ଜମା ବେଣୀ ପକଉନି, ଏମିତି ରାଉଣ୍ଡ କରିକି କ୍ଲଚର୍ ମାରିଦେଉଛି। ତାହେଲେ ମୋତେ ଏମିତି ବେଣୀ ପକେଇଲେ ବହୁତ ଭଲ ଲାଗେ। ମୁଁ କେମିତି ଦେଖାହେଉଛି ଏମିତି ବେଣୀ ପକେଇଲେ, ମୋତେ ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି। ଏଇଠି ଗୋଟେ ବ୍ୟାଣ୍ଡ କି କ୍ଲଚର୍ଟେ ମାରିଦେଲେ ତ ବହୁତ ମସ୍ତ ଦେଖାଯିବ। ତ ଯିବା ନାନୀକି ପଚାରିବା ମୋ ବେଣୀଟା କେମିତି ଲାଗୁଛି, ନାନୀଙ୍କର ରିଆକ୍ସନ୍। ଆସିଛି କିରେ? ତୁ ଲୁଚେଇଛୁ ତାକୁ କବାଟ ପାଖରେ ଲୁଚେଇଛୁ ଟି? ଆଉ ଯଦି କବାଟ ପାଖରେ ଥିବ? ଏଇଠି ଲୋ, ଲୁଚିଛନ୍ତି ଭାଇ ଭଉଣୀ ଦିଟା। ଯୋଉ ପୁରା ଭାଇ ଭଉଣୀ, ନିଆରା ଭାଇ ଭଉଣୀ। କିନ୍ତୁ ଏଇ ପ୍ରେମଟା ରଖିଲେ ହବ। ତୁ ବାହା ହେଲେ ବଦଳିଯିବୁ, ସିଏ ବି ବାହା ହେଲେ ବଦଳିଯିବ, ସରିଗଲା ପାଠ। ସେଇ ଭଲ ପାଇବାଟା ରଖିଲେ ସମସ୍ତେ ବଦଳି ଯାଉଛନ୍ତି। ସିଏ ଆଚ୍ଛା, ମୁଁ ତମକୁ ଗୋଟେ ଜିନିଷ ଦେଖିବାକୁ ଆସିଥିଲି, ମୋ ବେଣୀଟା କେମିତି ଦେଖାଯାଉଛି ସତ କୁହ, ଗୋଟେ କମେଣ୍ଟ କର। କ'ଣ କରିବା, କିଛି ନା କିଛି। ମୋ ବେଣୀଟା କେମିତି ଦେଖା? କାଇଁ ହସିଲେ? ମୋ ବେଣୀ କ'ଣ ଏତେ ଖରାପ ଲାଗୁଛି? ଭଲ ଦେଖାଯାଉନି? କେତେ ସୁନ୍ଦର ଲାଗୁଛି ଦେଖିଲ ବେଣୀଟା। ମୁଁ ଦେଖେଇ ପାରୁନି ଫ୍ରଣ୍ଟ କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ। ମୋ ବେଣୀଟା ଭଲ ଦେଖାଯାଉନି? ସତ କହିବ, ସିରିୟସଲି।
ସବୁ ଭଲ ଦେଖା, ଟିକେ ଏତିକି ସ୍ଲିମ୍ ହେଇଗଲେ ଭଲ ଲାଗିବ।
ପୁଣି ଗଲା, ସେଇଠି ଅଟକି ଗଲା। ସିଏ ଆଉ ହବନି। ତମେ କିନ୍ତୁ ସ୍ଲିମ୍ ହେଇଗଲଣି, ତମ ପେଟ ପଶିଗଲାଣି। ସତରେ ସତରେ ତମେ ୱେଟ୍ ହବ ଯଦି ଏଥରକ 64 କି 65 ନ ହେଇଛ, ମୋତେ କହିବ। ତମ ପେଟ ବା ଏବେ କମ୍ ଦେଖାଯାଉଛି, ସିରିୟସଲି କମ୍ ଦେଖାଯାଉଛି। ଏଇଠି ମୁଁ ଭିଡ଼ିଓରେ ନେଉ, ଦେଖ ତମ ପେଟ କେତେ କମ୍ ଦେଖାଯାଉଛି, ମୋ ପେଟ କେତେ ଉଞ୍ଚା ଦେଖାଯାଉଛି। ଖାଇବା କମି ଯାଇଛି।
ମୋର କାଇଁ ଖାଇବା କମି?
ଆଉ କ'ଣ ମେନ୍ ହେଲା ଭାତଟା ଖାଉନ ନା ବେଶୀ, ସେଇଟା ହେଲା କଥା।
ଖାଉନି।
ଆଉ ମୁଁ କ'ଣ ଭାତ ନ ଖାଇଲେ କ'ଣ ହେଲା, ମୁଁ ଅଲଗା ଜିନିଷ ବେଶୀ ଖାଉଛି। ତମେ କଣ ଏତେ ଖାଉଛ ଆଇଁଷ ଫାଇଁଷ?
12ଟା ବେଳେ ମୁଁ ମୋର ଭାତ ଖାଉଛି, କଣ 12ଟା ବେଳେ ଭାତ ଖାଉଛି?
ଆଉ ମୁଁ ଗୋଟେ ଗୋଟେ ଦିନ 2 ଥର ଭାତ ଖାଇଦଉଛି। ତାହେଲେ ମୋ ବେଣୀଟା କାହା ଭଳିଆ ଦେଖାଯାଉଛି? ଭଲ ଦେଖାଯାଉଛି ତ?
ଲମ୍ବା ବେଣୀ ତ ଚାଣି।
ଗୋଟେ ପକେଇଦେଲି ଗୋଟେ।
ତରକାରୀଟା ପୋଡି ପାଡି ଗଲା।
ଅଲରେଡ଼ି ତ ମଟର ଆଜି ପୋଡ଼ି ଦେଇଛ, ଆଉ ତରକାରୀ ଯାହା ହବ। ଆଜି ନାନୀ ଗୋଟେ କାଣ୍ଡ କରିଦେଇଛନ୍ତି, ମଟର ପୋଡ଼ି ଦେଇଛନ୍ତି ତ ସେଇଥିରେ ତଥାପି
ଖାଇ ବୋଲି କାନ୍ଦୁଥିଲି।
ସେଇଥିପାଇଁ କାନ୍ଦୁଥିଲେ, କାରଣ ମଟର ପୋଡ଼ି ଦେଇଛନ୍ତି। କିଏ ପାଟି କରୁ ନ କରୁ, କିଏ ପାଟି କରିବ? ଦିଅର ପାଟି କରିବ ନା?
ପାଟି କରିବ।
ଏ ରାଗିକି ଟିକେ ଗେଁ ଗେଁ ଗେଁ, ତରକାରୀଟାକୁ ଇଏ କରିଦେଇଛନ୍ତି, ସେ କରିଦେଇଛନ୍ତି। ଭାଇ ଆମର କିଛି ଏତେ ଇଏ ନାହିଁ, ଆଉ ସେଇଥିଲାଗି ସେ ଟିକେ ମନ ଦୁଃଖ କରି କାନ୍ଦୁଥିଲେ। ମଟରଟା ପୋଡ଼ି ଦେଇଛି, କ'ଣ କରିବେ? କିଛି ଜଣା ପଡ଼ୁନି, ମୋତେ ବାସ୍ନା ବି ହେଉନି। ବସେଇ ଦେଇଛନ୍ତି ଆଉ ତାଙ୍କର ମନେ ନାହିଁ। ମୁଁ ବି ଆଉ ଏତେ କାନେଇନି କେତେବେଳେ ସିଟି ଦେଇଛି। ପାଗଳା ପାଗଳି ଅଲରେଡ଼ି ବାର୍ଥଡେ ସେଲିବ୍ରେଟ୍ କଲେଣି। ତମର ବାର୍ଥଡେ ସରିବନି। ତୁ ଚେଇଁ ବିଶ୍ୱରଞ୍ଜନ ଭାଇ କମେଣ୍ଟ ଦେଉଛନ୍ତି, ତମର ତ ଖାଲି ବାର୍ଥଡେ। ଆମର ବି ସତରେ ଖାଲି ବାର୍ଥଡେ। ଭାଇ, ତମେ ଯେଉଁ କମେଣ୍ଟ ଦଉଛ ଖାଲି ବାର୍ଥଡେ। ଆରେ ଆମର ଯାହାର ବାର୍ଥଡେ, ଆମେ ଯାହା ବାର୍ଥଡେରେ ଗଲୁ ତ ସୁଟିଂ କରିବୁ ନା ନାଇଁ? ଆଉ କ'ଣ ଛାଡ଼ି ଦେଇକି ଆସିବୁ?
ଆଉ ହଁ, ଆଉ ଏ ବାର୍ଥଡେ କେକ୍ ଖାଅ, ହାପି ବାର୍ଥଡେ କରିଦେଲେ। ହଁ, ମୁଁ ଯାଇକି ଖାଇବି। ହାପି ବାର୍ଥଡେ କରିଦିଅ, ହାପି ବାର୍ଥଡେ।
ଯେତିକ ବାସି କେକ୍ ଗେଲୁନୁ କାଟ। ଆଉ ଟିକେ ହାପି ବାର୍ଥଡେ କରିଦେଲୁ, ହାପି ବାର୍ଥଡେ କରିଦେଲୁ। ହାପି ବାର୍ଥଡେ କରିବନି ତାର, ଏଇନେ କେକ୍ ଖାଇବାରେ ବ୍ୟସ୍ତ ଅଛି ପୁରା। କାଲି କ'ଣ ଅଛି ଏକ୍ଜାମ୍?
କାଲି ଅଛି ମ୍ୟାଥ୍, ଡ୍ରଇଂ।
ମ୍ୟାଥ୍ ସବୁ ପ୍ରାକ୍ଟିସ୍ ହେଇଗଲା?
ମ୍ୟାଥ୍ ହେଇଯାଇଛି, ଡ୍ରଇଂ ସବୁ ଆସିବ, କେବଳ ପ୍ୟାରଟଟା ପ୍ରାକ୍ଟିସ୍ କରିବ।
ପ୍ୟାରଟଟା ହବନି?
ପ୍ୟାରଟଟା ମୋତେ ଜମା ହେଲାନି, ସେଇଥିପାଇଁ 2 ଥର କରିଛି।
କଲର୍ ପେନସିଲ୍ ଅଛି ନା ନାଇଁ?
କଲର୍ ପେନସିଲ୍ ଅଛି ତ।
ଦେଖି କେମିତିଆ କଲର୍ ପେନସିଲ୍ ଆଉ ରଖିଛୁ। ଏମିତିଆ ନା ନୂଆ ଡବାଟା ଯେଉଁ ଏବେ ଆସିଥିଲା 2 ମାସ ତଳେ, ସେଇଟା କୁଆଡ଼େ ଗଲା?
ନୂଆ ଡବା?
ହଁ।
2 ମାସ।
2 ମାସ ତଳେ ଗୋଟେ ଆସିନଥିଲା କ୍ରେୟନ୍ସର ଗୋଟେ ଲୁହା ଡବାଟେ ଏଡ଼େଟେ, ଏ ଯେଉଁ ତା ଦେହରେ ଥାଏ 12ଟା ନା କେତେଟା?
ଇଏ କୋଉଠି ଥିବ ମୁଁ ଜାଣିନି।
ଆଉ କାଲି କେମିତି କରିବୁ? ଏ ତ ସବୁ ଭଙ୍ଗାରୁ, ଯାହା ଦେହରେ କିଛି ନାହିଁ।
ଆଉ
ତୁ କ'ଣ କହିଲୁ? ମାଙ୍କଡ଼ ଯେଉଁ ଓଡ଼ିଆରେ ଗୋଟେ ଢଗ ଅଛି ଶୁଣିଛୁ, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ। ତୁ ସେଇଆ, କୌଣସି ଜିନିଷର ତୋର ଗୋଟେ ଦାୟିତ୍ୱ ନାହିଁ। ନିଜ ବହି ଖାତା ବି ତୁ ଦାୟିତ୍ୱ ରଖ, ତାକୁ ଡେଲି ମୁଁ ଆସିବି ସଜାଡ଼ିବି।
ଆଜି ତ ସଜାଡ଼ି ଦେଇଛି।
ହଁ, ସାରେ ଆମ ଭ୍ଲଗ୍ ଦେଖୁଛନ୍ତି। ଆମ ଭ୍ଲଗ୍ ଦେଖିବା ସହ ରୁଟି ଖାଇସାରିଥିଲେ, ମଟର ତରକାରୀ, ପୁଣି ଭୋକ ଲାଗିଲା, ଖାଉଛନ୍ତି। କର୍ଣ୍ଣଫ୍ଲେକ୍ସ ଗୁଡ଼ାକ ଖାଉଛନ୍ତି।
ଖାଲି ସବୁ କ୍ଷୀରରେ।
ଯାହା କର୍ଣ୍ଣଫ୍ଲେକ୍ସ ଗୁଡ଼ା ନଷ୍ଟ ହେଇଥାନ୍ତା, ସେ ସବୁ ଖାଇକି ଆଦାୟ କରିଦେଲେ। ସେ ତା ସାଙ୍ଗରେ ପୁଅ ବି ସାଥ ଦେଲାଣି।
ମୁଁ ଏତିକି
କଦଳୀ ପତ୍ର ଝରକା ବାଟେ କାଟି।
ଆଉ ଆଣି ହେଲାନି ବା। ଆଉ ଗେଲୁନି ଆମର ଏଠି ଶୋଇପଡ଼ିଛି। ଥଣ୍ଡା ମେଡ଼ିସିନ ଖାଇଛି ନା, ତ ଜାଣିଥିବେ ଥଣ୍ଡା ମେଡ଼ିସିନ ଖାଇଲେ ଟିକେ ନିଦ ହୁଏ। ଆଉ ବାହାରେ ତ ବହୁତ ଜୋର ବର୍ଷା କାଚୁଛି, ବହୁତ ଜୋର। ଆଜି ଆମର ବହୁତ ଶୀଘ୍ର ସମସ୍ତେ ଯିଏ ଯାହା ରୁମ୍ରେ କବାଟ ଦେଇକି ଶୋଇପଡ଼ିଲେଣି, କାହିଁକିନା
ଆମେ ଡ୍ରଇଂ ପାଇଁ ଅଲଗା ପେନସିଲ୍ ଜାଣିଛୁ?
ନେ, ଡାଡି ଆଣିଛନ୍ତି। ଦେଖିଲୁ କେତେ ଦାୟିତ୍ୱ ମୋର ହେଲା।
ଦାୟିତ୍ୱ।
ଆଉ କାହା ଦାୟିତ୍ୱ? କିଏ ପଚାରିଥିଲା ତତେ ଆଜି? କାହା ଦାୟିତ୍ୱ? କାହା ଦାୟିତ୍ୱ?
ମିଛ କହିଥାନ୍ତ ରହିଥା।
ହଁ, ଏଇଥିରୁ ମନେ ରଖିଥା, ମୁଁ ଯଦି ନ ଅନେଇବି ତତେ, ତୁ କୋଉ ଗାତରେ ଯାଇ ପଶିଯିବୁ। ତା ଦେହରୁ ଯଦି ଗୋଟେ କଲର୍ ପେନସିଲ୍ ହଜିଥିବ ତ ବେକକୁ ମୋଡ଼ି, ନାଇଁ, ବେକକୁ ମୋଡ଼ିକି ବଳି ଦେବି ତତେ ମୁଁ। ବଳି ଯେଉଁ ଦିଅନ୍ତିନି, ସେଇ ବଳି ଦେବି। ସେଇ ଅନୁସାରେ କାମ କରୁଥିବୁ, ଗୋଟେ ବି କଲର୍ ପେନସିଲ୍ ହଜିବନି। ତ ଏବେ ତ ସବୁ କାମ ସରିଲା, ଆଉ କିଛି ପଛେ ନାହିଁ, ସକାଳୁ ଟାଇମ୍ ହେବନି, ଏବେ କରିକି ଶୋଇବୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, good night, love you all.